ମୋର ଲକ୍ଷେ ଦେଢ଼ ଲକ୍ଷ ଟଙ୍କା ସାମାନ ଆଜି ଚୋରି ହେଇଥାନ୍ତା କି ମୋର କ୍ୟାମ୍ପିଂ ଟେଣ୍ଟ ଚେନ୍ ଖୋଲା କେମିତି ହେଲା, ବ୍ୟାଗ୍ ଖୋଲା କେମିତି ହେଲା, କ୍ୟାମେରା ସବୁ ବାହାରକୁ ଆସିଲା କେମିତି? Actually, no need money.
Seriously, for food, nothing else.
ନମସ୍କାର, ଜୟ ଜଗନ୍ନାଥ। ଦେବ ଫ୍ରେଶ ଏପିସୋଡରେ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଦେବ। ଆଜିର ବ୍ଲଗ ଆରମ୍ଭ ହେଉଛି ହିମାଚଳ ପ୍ରଦେଶର ପୋଣ୍ଟା ସାହେବରୁ। ଯେମିତିକି ପୂର୍ବ ଭିଡ଼ିଓରେ ଦେଖୁଥିଲେ, ମୁଁ ଥିଲି ଡେରାଡୁନରେ ଆଣ୍ଡ ମୁଁ ଯାଉଥିଲି ଚୁରୁଦ୍ୱାରକୁ। ତ ଚୁରୁଦ୍ୱାରକୁ ଯିବା ରାସ୍ତାରେ ରାତି ହେଇଥିଲା, ତ ସେଇଥିପାଇଁ ମୁଁ ଆସି ପହଞ୍ଚିଥିଲି ଗୋଟେ ଇଣ୍ଡିଆନ୍ ଅଏଲ୍ ପେଟ୍ରୋଲ ପମ୍ପକୁ। ଆଣ୍ଡ ଏଇ ଇଣ୍ଡିଆନ୍ ଅଏଲ୍ ପେଟ୍ରୋଲ ପମ୍ପରେ ମୁଁ ନାଇଟ୍ ଷ୍ଟେ କରିଥିଲି। ବର୍ତ୍ତମାନ ସମୟ ହେଇଯାଇଛି ଏଇ ଜାଗାକୁ ଛାଡ଼ିବାର। ତ ଏଇ ଜାଗାକୁ ଛାଡ଼ିବା ପୂର୍ବରୁ ମୁଁ ଆପଣଙ୍କୁ କହିଦେବା ପାଇଁ ଚାହେଁ, ମୁଁ ବର୍ତ୍ତମାନ ଓଡ଼ିଶାରୁ ସମ୍ପୂର୍ଣ୍ଣ ଭାରତ ଯାତ୍ରା କରୁଛି, ତା ବି ପୁଣି ବିନା ପଇସାରେ। ତ ଆପଣମାନେ ମୋ ହାତରେ ଗୋଟେ କାର୍ଡ଼ବୋର୍ଡ଼ ଦେଖିପାରୁଥିବେ, ଯେଉଁଥିରେ କି ଲେଖା ହେଇଛି ଜୟ ଜଗନ୍ନାଥ, ଓଡ଼ିଶା ଗଞ୍ଜାମ ଟୁ ଅଲ୍ ଇଣ୍ଡିଆ ଯାତ୍ରା, no money challenge. That means ମୋତେ ରହିବା, ଖାଇବା, ଟ୍ରାନ୍ସପୋର୍ଟ ସବୁ କିଛିର ବନ୍ଦୋବସ୍ତ ଫ୍ରିରେ କରିବାର ଅଛି। ଆପଣମାନେ ବହୁତ ସାରା ଭିଡ଼ିଓରେ ଦେଖିଥିବେ ମୁଁ କେମିତି ରହିବା ପାଇଁ, ଖାଇବା ପାଇଁ, ଟ୍ରାନ୍ସପୋର୍ଟ କରିବା ପାଇଁ ସବୁ କିଛିର ବନ୍ଦୋବସ୍ତ ଫ୍ରିରେ କରି ଆସିଛି। ତ ଠିକ୍ ସେଇଭଳିଆ ଆଜି ମଧ୍ୟ ମୋତେ ରହିବା, ଖାଇବା, ଟ୍ରାନ୍ସପୋର୍ଟ ସବୁ କିଛିର ବନ୍ଦୋବସ୍ତ ଫ୍ରିରେ କରିବାର ଅଛି। ତ ମୁଁ ଏବେ ଅଛି ବର୍ତ୍ତମାନ ହିମାଚଳର ପୋଣ୍ଟା ସାହିବରେ। ତ ଆଜି ମୋତେ ଯିବାର ଅଛି ଚୁରୁଦ୍ୱାର ମହାଦେବ ଟେମ୍ପଲ୍, ଯାହାର ଡିଷ୍ଟାନ୍ସ ହେଉଛି ଏଇଠୁ 120 କିଲୋମିଟର। ତ ଆଜିର ଭିଡ଼ିଓରେ ଆପଣମାନେ ଦେଖିବା ପାଇଁ ପାଇବେ କି ମୁଁ ଏଇ 120 କିଲୋମିଟରକୁ କେମିତି ଫ୍ରିରେ ଟ୍ରାଭେଲିଂ କରୁଛି। ତ ଚାଲନ୍ତୁ, ଆଉ ଡେରି ନକରି ବର୍ତ୍ତମାନ ଆଜିର ଏପିସୋଡ଼କୁ ଆରମ୍ଭ କରିବା। Welcome to Crossing India for free. Petrol ପମ୍ପରୁ ବାହାରି ମୁଁ ବର୍ତ୍ତମାନ ନ୍ୟାସନାଲ୍ ହାଇୱେ ଉପରକୁ ପଳେଇ ଆସିଛି, ଯେଉଁଠିକି ମୁଁ ମୋର ଯାତ୍ରାକୁ କଣ୍ଟିନ୍ୟୁ କରିପାରିବି ଲିଫ୍ଟ ମାଗିକିରି। ତ ଏଇଠୁ ଆଜି ଆମେ 100 କିଲୋମିଟର ଯିବା। भैया, थोड़ा आगे तो छोड़ देंगे? हाँ, आ जाऊँगा, आ जाऊँ, चलेगा? हाँ। भैया, आगे जा रहे हो? आगे आगे। भैया, थोड़ा आगे छोड़ देंगे? सर, थोड़ा आगे छोड़ देंगे? भैया, थोड़ा आगे छोड़ देंगे? थोड़ा आगे आगे। भैया, थोड़ा आगे छोड़ देंगे? Thank you, thank you. ତ ଭାଇ, ଫାଇନାଲି ଆଜିର ଫାଷ୍ଟ ଲିଫ୍ଟ ମିଳିଗଲା। चलो, thank you sir. ऐसे मैं लोगों से लिफ्ट मांगते हुए ऑल इंडिया की यात्रा कर रहा हूँ एंड ये आज का पहला लिफ्ट है। उड़ीसा से सर। ତ ଭାଇ, ମୁଁ ଏବେ ଯାଉଥିଲି, ସାର୍ ମୋତେ ପ୍ରଥମେ ଲିଫ୍ଟ ଦେଇନଥିଲେ, ସେ ମୋତେ ପୁଣି ଲିଫ୍ଟ ଦେବା ପାଇଁ ରିଟର୍ନ କରିକି ଆସିଲେ। ଯାହା ହଉ, ବହୁତ ବଡ଼ କଥା। ନହେଲେ ଏଇ ପୋଣ୍ଟା ସାହେବର ସିଟିଟା ଏତେ ବଡ଼ ଯେ ଭାଇ ରାସ୍ତା ହିଁ ସରୁନି। ମୁଁ କାଲି ବି ଚାଲୁଥିଲି, ଆଜି ବି ଚାଲୁଛି। ଚାଲ ଦେଖିବା କି ସାର୍ଙ୍କ ସହିତ ମୁଁ କେତେ ଦୂର ଯାଇପାରୁଛି। ଭାଇଙ୍କ ଗାଡ଼ିରେ ବସି ଗୋଟେ 2-4 କିଲୋମିଟର ଆସିଲା ପରେ ମୁଁ ଏବେ ଆସି ପହଞ୍ଚାଇଛି ବର୍ତ୍ତମାନ ପାଣ୍ଟ ସାହେବ ପାଖରେ ଥିବା ଗୋଟେ ଗାଁ ପାଖରେ। ଆଣ୍ଡ ଏଇଠୁ ମୁଁ ମୋର ଏବେ ଯାତ୍ରାକୁ କଣ୍ଟିନ୍ୟୁ କରିବି। କିନ୍ତୁ ଭାଇ, ଆଜି ମୋ ସହିତ ଦୁଇଟା ବଡ଼ ଇନସିଡେଣ୍ଟ ହେଲା, କିନ୍ତୁ ଠାକୁରଙ୍କ ଦୟାରୁ ସେମିତି କିଛି ପ୍ରୋବ୍ଲେମ୍ ହେଇନି। ନହେଲେ ଭାଇ, ଆଜି ଗୋଟେ ବହୁତ ହି ବଡ଼ ପ୍ରୋବ୍ଲେମ୍ ହେଇଥାନ୍ତା, ମୋର ସବୁ ଜିନିଷ ଚୋରି ହେଇଥାନ୍ତା। ମୁଁ ଯେଉଁ ପେଟ୍ରୋଲ ପମ୍ପରେ କ୍ୟାମ୍ପ ଲଗାଇଥିଲି, ଲାଷ୍ଟ ଭିଡ଼ିଓରେ ଦେଖିଥିବେ, ମୁଁ ତିନି ଚାରିଟି ଜାଗାରେ ସିଫ୍ଟ କଲି, ତାପରେ ଗୋଟେ ଜାଗାରେ ଲଗାଇଥିଲି। ରାତିରେ ମୁଁ ମୋର ଦୁଇଟା ଚେନ୍ ଲଗାଇଥିଲି। ମୋର ବ୍ୟାଗ୍କୁ ଯେମିତି ମୁଁ ସେଫ୍ଟି ରଖିବା କଥା ଶୋଇବା ବେଳେ, ମୁଁ ସବୁ ରଖିଥିଲି। ମୋର କ୍ୟାମେରାକୁ ମଧ୍ୟ ଯେଉଁ ଭଳିଆ ସେଫ୍ଟି ରଖିବା କଥା ମୁଁ ସେଇଭଳିଆ ରଖିଥିଲି। କିନ୍ତୁ ରାତିରେ ମୋର ଚେନ୍, କ୍ୟାମ୍ପିଂ ଟେଣ୍ଟର ଦୁଇଟା ଯାକ ଚେନ୍ ଖୋଲା ଥିଲା, ବ୍ୟାଗ୍ର ଚେନ୍ ଖୋଲା ଥିଲା, କ୍ୟାମେରା ଗୁଡ଼ା ବ୍ୟାଗ୍ରୁ ବାହାରେ ବି ଥିଲା, ଦୁଇଟା କ୍ୟାମେରା ବାହାରେ ଥିଲା। ବଟ୍ କେହି ଚେନ୍ ତ ଖୋଲିଛି ସତ, ବଟ୍ କ୍ୟାମେରାରୁ ମାନେ କ୍ୟାମେରା କେହି ନେଇନି କି ମୋବାଇଲ ନେଇନି, କିଛି ନେଇନି। ବଟ୍ କ୍ୟାମ୍ପିଂ ଟେଣ୍ଟ ଚେନ୍ ଖୋଲା ଥିଲା, ସବୁ ଖୋଲା ଥିଲା। ମୁଁ ଯେତେବେଳେ ମୋ ନିଦ ଭାଙ୍ଗିଲା, ମୁଁ ଯେତେବେଳେ ଦେଖିଲି କ୍ୟାମ୍ପିଂ ଟେଣ୍ଟ ସବୁ ଖୋଲା ଅଛି, ଭାଇ ମୁଁ ପ୍ରଥମେ ଦେଖିଲି କି ମୋ ମୋବାଇଲ ଆଉ କ୍ୟାମେରା ମୋର ସେଫ୍ ଅଛି ନା ନାହିଁ। କିନ୍ତୁ ଭଗବାନ ଦୟାରୁ ସେସବୁ ଥିଲା। ଏବେ ପର୍ଯ୍ୟନ୍ତ ମୁଁ କନଫ୍ୟୁଜ୍ ଅଛି କି ମୋର କ୍ୟାମ୍ପିଂ ଟେଣ୍ଟ ଚେନ୍ ଖୋଲା କେମିତି ହେଲା, ବ୍ୟାଗ୍ ଖୋଲା କେମିତି ହେଲା, କ୍ୟାମେରା ସବୁ ବାହାରକୁ ଆସିଲା କେମିତି ଆଣ୍ଡ ସେ ସବୁ ସେଫ୍ ରହିଲା କେମିତି। ମୁଁ ଏଇଟା ଏବେ ପର୍ଯ୍ୟନ୍ତ ଚିନ୍ତାରେ ଅଛି। ବଟ୍ ଯାହା ହଉ, ଏନିୱେଜ୍ ଠାକୁରଙ୍କ ଦୟାରୁ ମୋର ସବୁ ସାମାନ ସେଫ୍ ରହିଯାଇଛି। ତ ସେଇଥିପାଇଁ ମୋତେ ବହୁତ ଖୁସି ଲାଗୁଛି। ନହେଲେ ଭାଇ, ମାନେ ଏତେ ବଡ଼ ଗୋଟେ ଇନସିଡେଣ୍ଟ ହେଇଥାନ୍ତା, ଯେଉଁଟାକି ମାନେ ମୁଁ ନିଜେ ବି ବିଶ୍ୱାସ କରିପାରୁନି କି ଏମିତି ହେଲା କେମିତି। କାହିଁକିନା ମୁଁ ଶୋଇଲା ବେଳେ ସବୁବେଳେ କ୍ୟାମ୍ପିଂ ଟେଣ୍ଟ ଲଗେଇକି ହିଁ ଶୁଏ, ଦୁଇ ଦୁଇ ଥର ଲଗେଇକି ମାନେ ଚେନ୍ ସବୁ ଦେଖିକି ଶୁଏ। ତାପରେ ମଧ୍ୟ ଏମିତି ହେଲା। ଆଣ୍ଡ ସେକେଣ୍ଡ ଇନସିଡେଣ୍ଟ ହେଉଛି, ଯେଉଁ ପେଟ୍ରୋଲ ପମ୍ପରେ ମୁଁ ଷ୍ଟେ କରିଥିଲି, ସେମାନେ ମୋତେ ରାତିରେ ରହିବା ପାଇଁ ଯେଉଁ ଜାଗା ଦେଉନଥିଲେ, ତିନି ଚାରିଟା ହଇରାଣ କରୁଥିଲେ, ମାନେ ଏପଟ ସେପଟ କରୁଥିଲେ। କିନ୍ତୁ ସକାଳୁ ତାଙ୍କର ଯିଏ ଓନର୍ ଥିଲେ, ସେ ଓନର୍ ଆସିଲା ପରେ ମୋତେ ଡାକିଲେ। ଡାକିଲା ପରେ ମୋତେ ସେ ଫାଇନାନ୍ସିଆଲି ବି କିଛି ପଇସା ବି ହେଲ୍ପ କଲେ। ମୁଁ ତାଙ୍କୁ ମନା କଲା ପରେ ବି ସେ ପଇସା ବି ହେଲ୍ପ କଲେ। ବଟ୍ କେମିତି କ'ଣ ସେ ଉପରବାଲାଙ୍କ ଦୟାରୁ ସବୁ ହେଲା, ସେ ଉପରବାଲା ହିଁ ସବୁ। ଭାଇ, ମୋର ତ ସାମାନ ସେଫ୍ ରହିଗଲା, ମୁଁ ସେଇଟା ପାଇଁ ବହୁତ ଖୁସି। ସେ ପଇସା ଫାଇନାନ୍ସିଆଲି ଦେଲେ, ହେଲ୍ପ କଲେ, ସେଇଟା ଖୁସି ଲାଗୁଛି। ବଟ୍ ଭାଇ, ମୋର ଲକ୍ଷେ ଦେଢ଼ ଲକ୍ଷ ଟଙ୍କା ସାମାନ ଆଜି ଚୋରି ହେଇଥାନ୍ତା। କେମିତି ମାନେ ହେଲା, ମୁଁ ଏବେ ପର୍ଯ୍ୟନ୍ତ ଭାଇ ଜାଣିପାରୁନି। ବଟ୍ ଭାଇ, ଆପଣମାନଙ୍କର ଆଶୀର୍ବାଦ, ଭଗବାନଙ୍କର ସାହାଯ୍ୟ ପାଇଁ ମୋର ସେମିତି କିଛି ହେଇନି। ତ ୟା ପରେ ମୁଁ ଆହୁରି ସତର୍କ ହେଇଯିବି, ମୋର କ୍ୟାମେରା ମୋବାଇଲକୁ ମୁଁ କେମିତି ସେଫ୍ ରଖିବି। ଚାଲ, ମୁଁ ତ ମେନ୍ ରୋଡ଼ରେ ଅଛି ଏବେ, ଲୋକମାନଙ୍କୁ ଲିଫ୍ଟ ମାଗିବା ପାଇଁ ଟ୍ରାଏ କରିବା। ଏଇଠୁ ମୋତେ ଆଜି ଆହୁରି 106 କିଲୋମିଟର କଭର୍ କରିବାର ଅଛି।
ମୋ ସାମ୍ନାରେ ଗୋଟେ କାର୍ ଆସୁଛି, ଦେଖିବା ଲିଫ୍ଟ ମାଗିବା ପାଇଁ ଟ୍ରାଏ କରିବା, ଦେଖିବା ସେ ଆମକୁ ଲିଫ୍ଟ ଦେଉଛନ୍ତି ନା ନାହିଁ। ସାର୍, आगे जा रहे हो? आगे आगे चलो। ମେନ୍ ରୋଡ଼ରେ ତ ଅଛି, ଲିଫ୍ଟ ମିଳିବାର ଚାନ୍ସେସ୍ ବି ରହିବ। ବାକି ଦେଖାଯାଉ କି ଆମକୁ ଆଜିର ସେକେଣ୍ଡ ଲିଫ୍ଟ କେତେବେଳେ ମିଳୁଛି। पाजी, आगे जा रहे हो? सर, आगे जा रहे हो? सर, आगे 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 आगे। ଭାଇ, ଟ୍ରକ୍ ଆଉ କାର୍ ଯେତେବେଳେ ଆସେ ନା, ମନରେ ଗୋଟେ ଲାଗେ କି ହଁ, ଲିଫ୍ଟ ମିଳିଯିବ। ବଟ୍ ଯେତେବେଳେ ମିଳେନି ଦୁଃଖ ଲାଗେନି। ମିଳିବ ତ, ମାନେ ଏବେ ନ ମିଳିଲେ କେତେବେଳେ ନା କେତେବେଳେ ତ ମିଳିବ, ବଟ୍ ମିଳିବ ତ ପେସେନ୍ସ ରଖିବା ଦରକାର। ଆଉ ଗୋଟେ କାର୍ ଆସୁଛି, ଦେଖିବା ଟ୍ରାଏ କରିବା। ସାର୍, आगे जा रहे हो? आगे आगे। ଏମିତି ଭାଇ ଲିଫ୍ଟ ମାଗିବାଟା ମଧ୍ୟ ବହୁତ ଗୋଟେ ଏଣ୍ଟରଟେନମେଣ୍ଟ, ଗୋଟେ ମଜା ଲାଗେ। କଷ୍ଟ ଲାଗେ ଏଇଥିପାଇଁ କି ବ୍ୟାଗଟା ବୋହୁଛି, ନହେଲେ ଭାଇ ଲିଫ୍ଟ ମାଗିବାଟା ବି ମଜା ଲାଗେ। କୋଉ ଭଳିଆ ଲୋକ, କୋଉ ଭଳିଆ ଲୋକ ମିଳନ୍ତି। ସାର୍, आगे जा रहे हो? आगे आगे। ଏଇଭଳିଆ ନିଛାଟିଆ ରାସ୍ତାରେ ଅଛି, ଲିଫ୍ଟ ମିଳିବାର ଚାନ୍ସେସ୍ ଅଧିକ ରହିବ, କାହିଁକିନା ଯେତେ ନିଛାଟିଆ ରାସ୍ତା ରହିବେ ସେତେ ଲିଫ୍ଟ ମିଳିବ। ଗାଡ଼ି ଆସିଲେ ସେମାନେ ରଖିବେ। ଯେତେବେଳେ ଭିଡ଼ ଏରିଆରେ ଥିବେ ସେତେବେଳେ ଲିଫ୍ଟ ମିଳିବାର ଚାନ୍ସେସଟା କମ୍ ରହିବ, କାହିଁକିନା ଅଧିକ ଗାଡ଼ି ଆସୁଥିବ, ସେ ଲିଫ୍ଟ ଦେବେ ନ ଦେବେ ସେଟା ବି ମ୍ୟାଟର୍ କରେ। ବଟ୍ ଏଇଭଳିଆ ରାସ୍ତାରେ 10 ଜଣଙ୍କୁ ମାଗିଲେ ମେ ବି ଜଣେ ତ ରଖିବ ହିଁ ରଖିବ, କମ୍ପଲସରି। ବଟ୍ ଚାଲ ଟ୍ରାଏ ତ କରିବା। ଆଉ ଗୋଟେ କାର୍ ଆସୁଛି, କ'ଣ ଲାଗୁଛି ଏଇ କାର୍ଟା ରଖିବ? ଦେଖିବା ଟ୍ରାଏ କରିବା। ସାର୍, आगे जा रहे हो? ସାର୍, आगे जा रहे हो? ସିଏ ବି ରଖିଲେନି। ଗୋଟେ ବାଇକ୍ ବାଲା ଭାଇ ଆସୁଛନ୍ତି। भैया, आगे जा रहे हो? ଭାଇ ବି ରଖିଲେନି। ଓକେ, ନୋ ୱରିଜ୍ ଗାଇସ୍। ଦେଖିବା, ମୁଁ ଏଇ ଜାଗାରେ ହିଁ କିଛି ସମୟ ରହିବି, ଲୋକମାନଙ୍କଠୁ ଲିଫ୍ଟ ମାଗିବା ପାଇଁ ଟ୍ରାଏ କରିବି ଆଣ୍ଡ ଦେଖିବା କି ଆଜି ଆମକୁ ସେକେଣ୍ଡ ଲିଫ୍ଟରେ କିଏ ଲିଫ୍ଟ ଦେଉଛି କୋଉ ଗାଡ଼ିରେ। ସାର୍, आगे जा रहे हो? सर, आगे जा रहे हो? आगे आगे। सर, आगे जा रहे हो? आगे आगे। आगे जा रहे हो सर? सर, आगे जा रहे हो? सर, आगे जा रहे हो? आगे आगे। सर, आगे तक छोड़ देंगे जहां तक जा रहे हो। ठीक है, thank you. हम ऐसे लोगों से लिफ्ट मांगते हुए ऑल इंडिया की यात्रा कर रहे हैं सर, उड़ीसा से सर। ତ ଗାଇସ୍, ବର୍ତ୍ତମାନ ସମୟ ଆସିଗଲା ସାର୍ଙ୍କୁ ବିଦାୟ ଜଣାଇବାର। Sir, thank you so much. ସାର୍ଙ୍କ କାରରେ ବସି ଗୋଟେ 40 କିଲୋମିଟର ସଫର କଲା ପରେ ମୁଁ ଏବେ ଆସି ପହଞ୍ଚିଗଲି ବର୍ତ୍ତମାନ ହିମାଚଳ ପ୍ରଦେଶର ସିଲୋଇ ପାଖରେ। ଆଣ୍ଡ ଆପଣମାନେ ମୋ ପଛପଟେ ଦେଖିପାରୁଥିବେ କି ଗୋଟେ କେତେ ସୁନ୍ଦର ହିଲ୍ ଷ୍ଟେସନଟା। ଆଣ୍ଡ ଏଇଠୁ ମୋତେ ଆହୁରି ଗୋଟେ 60 କିଲୋମିଟରର ସଫର କରିବାର ଅଛି। ଆଣ୍ଡ ଏଇ 60 କିଲୋମିଟର ମଧ୍ୟ ମୋତେ ହିଚହାଇକିଂ କରିବାର ଅଛି। ଆଣ୍ଡ ଏଇ ରାସ୍ତାରେ ଲିଫ୍ଟ ମିଳିବାର ଚାନ୍ସେସ୍ ବହୁତ ହି କମ୍ ରହୁଛି, କାହିଁକିନା ଏଇ ରାସ୍ତାରେ ଟ୍ରକ୍ ଆସୁନି, ହେଲେ ଯାହା ଆସୁଛି ପିକଅପ୍ ଆସୁଛି, କାର୍ ଆସୁଛି। ତ ପିକଅପ୍ ବାଲାକୁ ମାଗିଲେ ମେ ବି ମିଳିଯାଇପାରେ। ବାକି ଦେଖାଯାଉ କ'ଣ ହେଉଛି କ'ଣ ନାହିଁ। ଆଣ୍ଡ ମୋତେ ବହୁତ ଜୋରେ ଭୋକ ବି ଲାଗିଲାଣି। ଏଇ ପାଖାପାଖି କେଉଁଠି ଗୋଟେ ଦେଖିବା ଗୋଟେ ସୁନ୍ଦର ଜାଗାରେ ଟିକେ ପ୍ରଥମେ ଆମେ ଲଞ୍ଚ କରିବା, ତାପରେ ପୁଣି ଥରେ ଆମେ ଲିଫ୍ଟ ମାଗିକିରି ଆମର ଯାତ୍ରାକୁ ଆମେ କଣ୍ଟିନ୍ୟୁ କରିବା। आगे जा रहे हो सर?
कहाँ से हो आप?
मैं उड़ीसा से हूँ।
उड़ीसा से?
हाँ।
कितने दिन से चल रहे हो?
अभी तो 150 दिन होने वाला है। अभी एक सर मिले थे, वो वहाँ तक आके छोड़ दिए।
हाँ।
ये सिलोई ना ये जगह का नाम?
हाँ।
सिलोई।
सिलाई।
सिलाई बहुत सुंदर है तो यहाँ का रास्ता।
जोरदार, इससे भी अच्छा मिलेगा आपको देखने के लिए।
अच्छा, अभी बर्फ मिलेगा उधर?
हाँ, बर्फ मिल सकता।
चिरुधर में बर्फ मिलेगा ना? ओके, आपका नाम भैया?
मेरा नाम पंकज।
ओके, चलो, नाइस टू मीट you. ऐसे आप जैसे लोगों के साथ बात करते तो अच्छा लगता है, खुशी होता है।
मिल जाएगी आपको लिफ्ट, मिल जाएगी ना। यहाँ से आप जाओगे सीधा रोनाट, रोनाट से आप रोनाट जाओगे पहले।
अच्छा, रोनोट से ओके।
पहला स्टेशन आपको रोनाट आएगा। जो भी अगर आपको लिफ्ट मिलेगी रोनाट के लिए पकड़ना आपको।
ओके। ठीक है।
मिल जाएगी आपको भी लिफ्ट ना।
ओके, आप बोले तो मिल ही जाएगा। चलो देखते हैं।
मिल ही जाएगा, बाकी जो पिकअप वगैरह होगी ना, इनको ज्यादा रोकना, ये जाते रहते।
पिकअप वाले, हाँ, मैं भी जो ट्रैवलिंग करता हूँ पिकअप वाले को ही ट्राई करता हूँ, क्योंकि पिकअप वाला रुक जाते हैं और लिफ्ट भी दे देते हैं।
ये रुक जाते हैं,
ମୁଁ ଆସି ପହଞ୍ଚିଲି ବର୍ତ୍ତମାନ ଗୋଟେ ହୋଟେଲକୁ ଆଜିର ଲଞ୍ଚଟା କରିବା ପାଇଁ। ତ ଆଜିର ଖାଇବାର ଅଛି ଭାତ ଟିକେ, ଡାଲି ଟିକେ, ଯାହାର ପ୍ରାଇସ୍ ରହୁଛି 30 ଟଙ୍କା। ଆଣ୍ଡ ୟାର ଏଇ ଯେଉଁ ବ୍ରେଡ଼ଟା ରହୁଛି, ୟାର ପ୍ରାଇସ୍ ରହୁଛି 15 ଟଙ୍କା।
ତ ମୁଁ ଟିକେ ଶାନ୍ତିରେ ଖାଇଦେବି। ଆଣ୍ଡ ଆଜିର ଖାଇବା ପାଇଁ ପଇସା କିଏ ଦେଇଥିଲେ, ସେଟା ତ ଆପଣମାନେ ଦେଖିଛନ୍ତି, ଜଣେ ସାର୍ ମୋତେ ଦେଇଥିଲେ। ସାର୍, ଆଗେ ଯା ରେ ଆଗେ ଭାଇ ରଖିଦେଇଛନ୍ତି ଜଣେ ସାର୍, ଦେଖିବା ପଚାରିବା। सर, जहाँ तक जा रहे हो वहाँ तक छोड़ देंगे। ओके, thank you. पीछे बैग को रख देता हूँ, बैग को रख देता हूँ। Thank you, thank you sir. ऐसे मैं लोगों से लिफ्ट लेते हुए ऑल इंडिया की यात्रा कर रहा हूँ।
Okay okay.
ତ ଗାଇସ୍, ବର୍ତ୍ତମାନ ସମୟ ଆସିଗଲା ସାର୍ଙ୍କୁ ମଧ୍ୟ ବିଦାୟ ଜଣାଇବାର। ତ ସାର୍ଙ୍କ ସହିତ ମୁଁ ଏବେ 4-5 କିଲୋମିଟର ଆସିଗଲି। ସାର୍, बहुत बहुत धन्यवाद। ये जगह नाम सर क्या है?
डक्करधार।
डक्करधार, ओके। बहुत खुशी हुआ सर आपके साथ मिलके एंड आपने 4-5 किलोमीटर का लिफ्ट भी दे दिए, बहुत ही खुशी हुआ। और रहने की भी आपने ऑफर किए थे, इसलिए बहुत खुशी हुआ। Thank you so much sir. Okay. ତ ସାର୍ ମୋତେ କହିଲେ, ଯଦି ତୁମେ ଚାହୁଁଛ ଆମର ଏଇଠି ରହିବା ପାଇଁ, ତୁମେ ଏଇଠି ଷ୍ଟେ ବି କରିପାରିବ। ମୁଁ କହିଲି ନାହିଁ, ମୋ ପାଖରେ ଟାଇମ୍ ତ ଅଛି, ଏବେ 3:30 4ଟା ହେଇଛି। ତ ସେଇଥିପାଇଁ ମୁଁ କହିଲି ନାହିଁ, ମୋତେ ଆଗକୁ ଆହୁରି ଯିବାର ଅଛି। ମୋତେ ଏଇଠୁ ଯେହେତୁ ଆହୁରି ଗୋଟେ 50 60 55 କିଲୋମିଟର ସଫର କରିବାର ଅଛି, ତ ସେଇଥିପାଇଁ ମୁଁ କହିଲି ନାହିଁ, ଏବେ ତ ମୋତେ ଏଇଠି ରହିବାର ନାହିଁ, ବାକି ଆଗକୁ ଦେଖିବା। ଆମ ପାଖରେ ତ କ୍ୟାମ୍ପ ଅଛି। ଆଣ୍ଡ କିଛି ଏଇଭଳିଆ ରାସ୍ତା ଅଛି, ଆପଣଙ୍କୁ ଦେଖିବା ପାଇଁ ମିଳିଯିବ। ଦେଖିଦିଅନ୍ତୁ ରାସ୍ତା କେତେ ସୁନ୍ଦର ଲାଗୁଛି ଆଣ୍ଡ ପାହାଡ଼ର ଭ୍ୟୁ ଦେଖିଦିଅନ୍ତୁ। ଆଣ୍ଡ ଥଣ୍ଡା ଧୀରେ ଧୀରେ ଟିକେ ଟିକେ ବଢ଼ିବାରେ ଲାଗିଛି। ତ ଦେଖାଯାଉ କି ରାତିରେ କେଉଁ ଭଳିଆ ଥଣ୍ଡା ହେଉଛି ଆଣ୍ଡ ଏଇ ଥଣ୍ଡାରେ ମୁଁ ସର୍ଭାଇଭ୍ କରିପାରୁଛି ନା ନାହିଁ। ତ ଭାଇ, ଫାଇନାଲି ଆଉ ଗୋଟେ ଗାଡ଼ି ଲିଫ୍ଟରେ ମିଳିଯାଉଛି। ପଚାରିବା ସାର୍ଙ୍କୁ। सर, जहाँ तक जा रहे हो वहाँ तक छोड़ देंगे?
हाँ।
मैं एक्चुअली ऑल इंडिया की यात्रा कर रहा हूँ, ऐसे लोगों से लिफ्ट मांगते हुए। तो जहाँ तक जा रहे हो वहाँ तक छोड़ दीजिए। ठीक है, बैठ जाओ, इधर आ जाओ, पीछे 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 बैठ जाता हूँ। ठीक है, thank you. ତ ଭାଇ, ଫାଇନାଲି ଆମକୁ ମିଳିଯାଉଛି ଏଇ ଗାଡ଼ିରେ। ଓକେ ସାର୍, चलो चलो ସାର୍, thank you. Wow ଭାଇ, ଗୋଟେ ସୁନ୍ଦର ପାହାଡ଼ ରାସ୍ତାରେ ମୋତେ ପିକଅପ୍ର ଲିଫ୍ଟ ମିଳିଯାଉଛି। ବହୁତ ହି ବଢ଼ିଆ ରାସ୍ତାରେ। ଦେଖନ୍ତୁ ଭାଇ, କେତେ ସୁନ୍ଦର ରାସ୍ତା ଏଇଟା, ଖାଲି ଦେଖନ୍ତୁ, ବହୁତ ହି ବଢ଼ିଆ ରାସ୍ତା, ମଜା ଆସିଯିବ ଏଇ ରାସ୍ତାରେ। ମୁଁ ଏବେ ଏଇ ପିକଅପ୍ରେ ମଧ୍ୟ ବସିକିରି ସାର୍ଙ୍କ ସାଥିରେ 4-5 କିଲୋମିଟର ଆସିଗଲି। ସାର୍ ବର୍ତ୍ତମାନ ଏଇ ଗାଁ ଭିତରକୁ ଟର୍ନ କରିବେ। ତ ମୋତେ ଏବେ ଏଇଭଳିଆ ରାସ୍ତାରେ କିଛି ଯିବା ପାଇଁ ପଡ଼ିବ। ଆଣ୍ଡ ଏବେର ଟାଇମ୍ କଥା ଯଦି କହିବା, ଟାଇମ୍ ହେଲା 4ଟା 38। କିନ୍ତୁ 4ଟା 38 ହେଇଛି, କିନ୍ତୁ ଏମିତି ଲାଗୁଛି କି ସନ୍ଧ୍ୟା ହେଲାଣି ଭଳିଆ, ଏତେ ଜୋରେ ଥଣ୍ଡା ବି ଲାଗୁଛି। ଆଣ୍ଡ ଭାଇ, ଏଇ ଜାଗାର ଭ୍ୟୁଟା ଦେଖନ୍ତୁ ଭାଇ, କେଉଁ ଭଳିଆ ଦେଖାଯାଉଛି, କେତେ ସୁନ୍ଦର ଲାଗୁଛି ଦେଖନ୍ତୁ। ବ୍ୟୁଟି ଅଫ୍ ହିମାଚଳ କେତେ ବଢ଼ିଆ ଲାଗୁଛି। ये जगह नाम क्या है सर? ये जगह नाम क्या है? द्राविल। ଓକେ, ଚଲୋ, ବହୁତ ବଢ଼ିଆ। ତ ଏଇ ଗାଡ଼ିରେ ମୁଁ ଏବେ ଆସିଲି ଆଣ୍ଡ ମୋତେ ଏବେ ଏଇ ରାସ୍ତାରେ ଯିବା ପାଇଁ ପଡ଼ିବ, ପଛ ରାସ୍ତାରେ। ଆଣ୍ଡ ଏଇଠୁ ମୋତେ ବେଶୀ ନାହିଁ, ଆଉ ରହିଲା ମେ ବି 40ରୁ 45 କିଲୋମିଟର ଯିବା ପାଇଁ ପଡ଼ିବ। ଦେଖିବା, ଟାଇମ୍ ତ ଅଛି, ଯିବା ପାଇଁ ଟ୍ରାଏ କରିବା ଆଣ୍ଡ ଦେଖିବା କି ଆଜି ଆମେ କେତେ ଦୂର ପହଞ୍ଚି ପାରୁଛନ୍ତି।
किस लिए रहेगा?
रास्ता नहीं चलता।
रास्ता नहीं, रास्ते का पता नहीं चलता, बर्फ पड़ी ना।
दब रखा है।
रास्ता तो दब रखा है, पता नहीं लगेगा रास्ते का किधर किधर से
पहाड़ी एरिया में जाएगा, तीन तीन चार चार रास्ते
खाना नहीं मिलेगा।
जंगल जंगल का एरिया है।
जंगली जानवर भी होते हैं फिर उसमें।
अच्छा।
10-15 किलोमीटर पैदल जाना पड़ेगा चौड़ाई।
15 किलोमीटर का ट्रैक है।
हाँ।
और जंगल है, खाने के लिए मिलेगा कुछ?
वो सारा ले जाना पड़ेगा बैग बुग में।
ओके, ठीक है, देखते हैं।
हाँ, ओके दादा।
ଓକେ, ମୁଁ ଯେଉଁ ମନ୍ଦିରକୁ ଯିବା ପାଇଁ ଡେରାଡୁନରୁ 200 କିଲୋମିଟର ଅଲଗା ରୁଟ୍ରେ ଆସିଛି, ଏଠିକାର କିଛି ଲୋକାଲ ଲୋକ ଅଛନ୍ତି, ସେମାନେ ମୋତେ ଏବେ କହୁଥିଲେ କି ତମେ ଯେଉଁ ମନ୍ଦିରକୁ ଯିବା ପାଇଁ ଟ୍ରାଏ କରୁଛ, ସେଇ ମନ୍ଦିର ଏପ୍ରିଲରେ ଖୋଲିବ। ଏବେ ପୁରା ବରଫରେ ରାସ୍ତା ପୁରା ସିଲ୍ ହେଇଯାଇଥିବ ଆଣ୍ଡ ସେଠିକାର ଯେଉଁ ପରମିସନ୍ ଅଛି, ଫରେଷ୍ଟ ପରମିସନ୍, ସେମାନେ ତୁମକୁ ଦେବେନି ହେଲେ। ଆଉ ବାକି ସେ ଉପରେ ମାନେ ଯଦି ଯିଏ ଅଲଗା ସିଙ୍ଗଲ ଯାଉଛନ୍ତି, ରାସ୍ତା ଯଦି ଭୁଲିଗଲେ ପାହାଡ଼ରେ ହିଁ ହଜି ଯାଉଛନ୍ତି, କାହାର ବଡ଼ି କାହାର କଙ୍କାଳ ମିଳୁଛି, ଏଇଭଳିଆ ମୋତେ ସେ କହୁଛନ୍ତି। ତ ମୁଁ କ'ଣ କରି ନିଜେ ବି ଜାଣିପାରୁନି। ଏଇଠୁ ମାତ୍ର ଆଉ 40 କିଲୋମିଟର ଡିଷ୍ଟାନ୍ସରେ ଅଛି ଚୁରୁଦ୍ୱାର ମହାଦେବ ଟେମ୍ପଲ୍। ଆପଣମାନେ ଭିଡ଼ିଓ ବି ମେ ବି ସର୍ଚ୍ଚ କରିକି ଦେଖିପାରିବେ ଚୁରୁଦ୍ୱାର ମହାଦେବ ଟେମ୍ପଲ୍। ତ ମୁଁ ଖାଲି ଭାବୁଛି କି ଯିବି ନା ନାହିଁ। ଏଇଠୁ ଆଉ 40 କିଲୋମିଟର ଡିଷ୍ଟାନ୍ସରେ ଅଛି। ଆଣ୍ଡ ମୁଁ ଚାଟ୍ ଜିପିଟିକୁ ପଚାରୁଥିଲି, ଚାଟ୍ ଜିପିଟି କହୁଛି सोलो ट्रैकर जा सकते हैं अगर एक्सपीरियंस है तो। ତ ମୋ ପାଖରେ ତ ଏକ୍ସପିରିଏନ୍ସ ଅଛି। ତାପରେ ସିଏ ଲେଖୁଛି କି କିନ୍ତୁ ସେଇ ପାହାଡ଼କୁ ଯିବା ପାଇଁ ହେଲେ ତୁମ ପାଖରେ ସୁର ସ୍ପାଇକ୍ସ ଥିବା ଦରକାର ଆଣ୍ଡ କେଉଁ କେଉଁ ଗିୟର ଥିବା ଦରକାର, ସେ ପୁରା ଲେଖୁଛି। ସବୁକିଛି ମୋ ପାଖରେ ଅଛି, ବାକି ସ୍ଲିପିଂ ବ୍ୟାଗ୍ ନାହିଁ।
ଆଣ୍ଡ ସ୍ପାଇକ୍ସ ନାହିଁ, ବାକି ସବୁ ତ ଅଛି। କାହିଁକିନା ସେଠି ଲେଖୁଛି କି -5ରୁ 10 ଡିଗ୍ରୀ ରହୁଛି ସେଠି ଟେମ୍ପରେଚର ୟୁଜୁଆଲି, ଏମିତି ଲେଖୁଛି। ବାକି କ'ଣ କରିବି ଜାଣିପାରୁନି ଭାଇ। ଏଇଠୁ ମୋତେ ଏବେ 6 କିଲୋମିଟର ଏଇ ମେନ୍ ରୋଡ଼ରେ ଯିବା ପାଇଁ ପଡ଼ିବ। ତାପରେ ଏଇ ମେନ୍ ରୋଡ଼ରୁ ମୋତେ ଆଉ ଗୋଟେ ରାସ୍ତାରେ ଟର୍ନ କରିବା ପାଇଁ ପଡ଼ିବ ଜଙ୍ଗଲ ରୁଟ୍ରେ। ଏମିତିରେ ବି ଟାଇମ୍ ହେଲାଣି। ତାପରେ ବି ଚାଲ ଦେଖିବା କେଉଁଠି ଗୋଟେ ରହିବା ପାଇଁ ବନ୍ଦୋବସ୍ତ କରିବା, ତା ସହିତ ଲିଫ୍ଟ ମାଗିବା ପାଇଁ ଟ୍ରାଏ କରିବା। चाची, आगे कुछ गांव है रहने के लिए, मतलब टेंट लगाने के लिए है आगे? मैं एक्चुअली ऑल इंडिया की यात्रा कर रहा हूँ, तो मैं ऐसे टेंट है ना, कैंप जो तंबू जैसे लगाते हैं, मेरा पास बैग में है, तो कहीं पे जगह मिलेगा तो वो लगा के रात को रहते हैं।
कितने दिन तक?
नहीं, कल सुबह चला जाते हैं। मैं मंदिर जा रहा हूँ, चूरू द्वार जा रहा हूँ।
कैसे टेंट हर कहीं लगाना सड़क में?
हाँ, कैसे भी लगा सकते हैं। दिखाओ, ऐसे लगाते हैं, मैं दिखाता हूँ आपको। ये है ना, देखो, ये टेंट है ना, छोटा वाला टेंट।
ते सोड़ा इसी में रात को।
हाँ, कहाँ पे जगह हुआ कहीं पे?
जगह तो हर जगह जगह तो।
कहाँ पे?
करती हूँ जॉब।
अच्छा, आप किससे बात करना है क्या?
नहीं, अपने पति से करती हूँ अपन का।
हाँ, ठीक है, बात कर लो, बात कर लो। हेलो। हाँ सर जी, नमस्ते।
नमस्कार जी।
सर, एक्चुअली मैं ऑल इंडिया की यात्रा कर रहा हूँ।
ऑल इंडिया की यात्रा?
मतलब भारत यात्रा कर रहा हूँ, भारत यात्रा।
अच्छा।
तो मैं अभी जा रहा था चूरू द्वार, तो मेरे को थोड़ा रहने के लिए स्टे करना था। तो मेरे पास कैंपिंग टेंट है, जो कैंपिंग टेंट है ना, टेंट, तो मेरे को कहीं पे थोड़ा लगाना था। मैं पैदल यात्रा करता हूँ, तो पैदल यात्रा और हिचहाइकिंग करता हूँ। तो अभी जंगल के एरिया में रात हुए हुए तो थोड़ा दिक्कत है, इसीलिए मैं चाची मिले तो मैं उनका साथ बात कर रहा था कि कहीं पे स्पेस मिलेगा तो कैंप लगाने के लिए सुबह निकल जाएंगे।
अच्छा, कितने बंदे हैं?
मैं अकेला हूँ, अकेला हूँ।
अकेला बंदे?
हाँ, इनके गोलो कैमरा भी।
अच्छा।
हम वीडियोस भी बनाते हैं, कैमरा मतलब वीडियोस बनाते हैं यूट्यूब पे।
अच्छा।
हाँ जी।
कोई नहीं, आ रहा हूँ मैं पर घर ना, रुक जाओ।
आप आ रहे हो क्या?
हाँ, रुक जाओ।
हाँ जी, मैं वहीं पे हूँ, आप आ जाइए, ठीक है?
ठीक।
Thank you. ତାଙ୍କ ସ୍ୱାମୀଙ୍କ ସହିତ କଥା ହେବା ପରେ ମୁଁ କିଛି ସମୟ ସେଠି ଅପେକ୍ଷା କଲି, କିନ୍ତୁ ବହୁତ ସମୟ ହେଲାଣି ସେ ଆସୁନାହାନ୍ତି। ଆଉ ତାଙ୍କର ପର୍ସନାଲ୍ ନମ୍ବର ବି ନାହିଁ। ଆଉ ସେ ମ୍ୟାଡ଼ାମ୍ ଯେଉଁ ଥିଲେ ସେ ବି ପଳେଇଗଲେ। ତ ସେଇଥିପାଇଁ ମୁଁ ଭାବିଲି ସେଇଠି ବେଶୀ ସମୟ ରହିକିରି ଟାଇମ୍ ୱେଷ୍ଟ କରିବା ଅପେକ୍ଷା ଆଗକୁ ଚାଲି ଚାଲି ଯିବାଟା ବେଟର୍ ହେବ, କାହିଁକିନା ଯଦି ସେ ନ ଆସିବେ ଦେନ୍ ମୋତେ ରହିବା ପାଇଁ କେଉଁଠି ବନ୍ଦୋବସ୍ତ ବି ହେଇପାରିବନି। ତାପରେ ରାତି ହେଇଗଲେ ମୁଁ ହଇରାଣ ହେବି। ଆଣ୍ଡ ମୁଁ ଯେଉଁ ରାସ୍ତାରେ ଅଛି, ରାସ୍ତାଟା ଦେଖିଦିଅନ୍ତୁ ଭାଇ। ଏଇଟା ହେଉଛି ଉତ୍ତରାଖଣ୍ଡର ଆଉ ହିମାଚଳର ବର୍ଡ଼ରଟା। ନଦୀ ସେପଟେ ହେଉଛି ଉତ୍ତରାଖଣ୍ଡ, ନଦୀ ଏପଟେ ହେଉଛି ହିମାଚଳ ପ୍ରଦେଶ। ଆଣ୍ଡ ଏମିତି କିଛି ରାସ୍ତାରେ ମୁଁ ଏବେ ଯାଉଛି। ନଦୀର ନାଁ ହେଉଛି ଟୋସ୍ ନଦୀ। ଠିକ୍ ଅଛି, ଏମିତି ଦେଖନ୍ତୁ, ପୁରା ଜଙ୍ଗଲ ହିଁ ଜଙ୍ଗଲ, ଚାରିଆଡ଼େ ଜଙ୍ଗଲ ହିଁ ଜଙ୍ଗଲ। ଆଣ୍ଡ ଏଇ ଜଙ୍ଗଲ ଭିତରେ ମୋତେ ଆଜି ଗୋଟେ କ୍ୟାମ୍ପ ଲଗାଇବା ପାଇଁ ପଡ଼ିବ। ଆଣ୍ଡ ଏପଟେ ଥଣ୍ଡା ମଧ୍ୟ ପୁରା ଅଲଗା ପ୍ରକାର ହେଉଛି ବର୍ତ୍ତମାନ ପର୍ଯ୍ୟନ୍ତ। ଚାଲ ଦେଖିବା କି ଗୋଟେ ଭଲ ସେଫ୍ ଜାଗା ଗୋଟେ ମିଳିଗଲେ ଆମେ ଆମର କ୍ୟାମ୍ପିଂ ଟେଣ୍ଟକୁ ଲଗାଇଦେବା। କିଛି ବାଟ ଚାଲି ଚାଲି ଆସିଲା ପରେ ମୋତେ ଗୋଟେ ଦୋକାନ ଦେଖିବା ପାଇଁ ମିଳିଲା, ତ ମୁଁ ଭାବୁଛି ଏଇଠି ଷ୍ଟେ କରିଦେବି। କିନ୍ତୁ ଏଇଠି ଷ୍ଟେ କରିବା ପାଇଁ ହେଲେ ମିନିମମ୍ କିଛି ନଥିଲେ ବି ପାଣି ଟିକେ ଥିବା ଦରକାର। ତ ପାଣି ମଧ୍ୟ ଏଇଠି ନାହିଁ। ଦୋକାନଟା ଦେଖିଦିଅନ୍ତୁ, ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଏଇ ଯେଉଁ ଦୋକାନ ଦେଖୁଛନ୍ତି, ଏଇଠି ତ ଆମେ କ୍ୟାମ୍ପ ଲଗେଇ ରହିପାରିବା। ବାହାରଟା କିଛି ଏଇଭଳିଆ ହେଇଛି ଜଙ୍ଗଲ ରାସ୍ତାରେ, ଗୋଟେ ବି ଘର ଦ୍ୱାର କିଛି ନାହିଁ। ଯାହା ଅଛି ବହୁତ ଟପ୍ରେ, ଦେଖନ୍ତୁ, ବହୁତ ଉପରେ ଉପରେ ଘର ଗୁଡ଼ା ଅଛି। ଏଇ ଘରଟା ଏଇଠି ଅଛି। ଏଇଠି କୌଣସି ଇଲେକ୍ଟ୍ରିସିଟି ନାହିଁ କିମ୍ବା ପାଣି ଟିକେ ନାହିଁ। କାହିଁକିନା ଦେଖନ୍ତୁ, ଖାଇବା ପାଇଁ ବି ଟୋଟାଲି କିଛି ନାହିଁ। ମୋ ବ୍ୟାଗରେ ଯାହା କିଛି ଥିଲା ସବୁ ସରିଯାଇଛି, କିଛି ନାହିଁ। ତ ସେଇଥିପାଇଁ ଦେଖିବା ଆଉ ଟିକେ ଆଗକୁ ଚାଲି ଚାଲି ଯିବା, ଦେଖିବା କି ଆଉ ଟିକେ ଆଗରେ କ'ଣ ରହିବା ପାଇଁ କ'ଣ ବନ୍ଦୋବସ୍ତ ହେଇପାରୁଛି। କାହିଁକିନା କ୍ୟାମ୍ପ ତ ଆମେ କେଉଁଠି ବି ଲଗେଇ ପାରିବା, କାହିଁକିନା ଖାଇବା ପାଇଁ ତ ଟିକେ ଦରକାର ନା ଭାଇ। ଭୋକ ବି ଟିକେ ଟିକେ ଲାଗିଲାଣି, ବ୍ୟାଗରେ ବି କିଛି ନାହିଁ। ହେଲେ ଫସିଗଲି ମୁଁ ଏଇ ଜଙ୍ଗଲ ରାସ୍ତାରେ ଆଜି। ଦେଖୁ ଦେଖୁ ଟାଇମ୍ 6:30 ହେଇଗଲାଣି। ଆଣ୍ଡ ମୁଁ ସେଇ ଘର ପାଖରେ ଥିଲି। ସେଇଠୁ ଏବେ ଚାଲି ଚାଲି କେତେ ଦୂର ବୁଲି ବୁଲି ମୁଁ ଏବେ ଏଇ ଜାଗାକୁ ଆସି ପହଞ୍ଚିଲି। ଆଣ୍ଡ ଦେଖିପାରୁଥିବେ, ମୁଁ ଆଗକୁ ମଧ୍ୟ ରାସ୍ତାଟା ଦେଖେଇ ଦେଉଛି ଆଣ୍ଡ ଚାରି ସାଇଡ଼୍ରେ ଦେଖେଇ ଦେଉଛି। ମାନେ ଦୂର ଦୂର ପର୍ଯ୍ୟନ୍ତ ମଧ୍ୟ ଗୋଟେ ବି ଘର ଦ୍ୱାର କିଛି ଦେଖାଯାଉନି। ଆଣ୍ଡ ମୁଁ ଭାବିପାରୁନି କି ମୁଁ ଆଜି ରହିବି ଆଣ୍ଡ ଖାଇବା ପାଇଁ ବନ୍ଦୋବସ୍ତ କରିବି କ'ଣ, କାହିଁକିନା ଭାଇ ଖାଇବା ପାଇଁ ଭୋକ ବି ଲାଗିଲାଣି ଆଣ୍ଡ ରହିବା ପାଇଁ କିଛି ପାଣି ଫାଣି ଟିକେ କିଛି ଗୋଟେ ଭଲ ଜାଗାରେ ସୁବିଧା ଯଦି ମିଳିଯାଇଥାନ୍ତା, ସେଇ ଜାଗାରେ ଆମେ ରହିବା ପାଇଁ ମଧ୍ୟ ବନ୍ଦୋବସ୍ତ କରିଥାନ୍ତେ। କିଛି ବି ନାହିଁ ଭାଇ ଏଇ ଜାଗାରେ। ମୋତେ ଗୋଟେ ଜଣେ ଭାଇ ମଧ୍ୟ ଆଜି କହୁଥିଲେ ରହିବା ପାଇଁ ଟିକେ ମୁଁ ବନ୍ଦୋବସ୍ତ କରିଦେଉଛି, କିନ୍ତୁ ସେତେବେଳେ ଟାଇମ୍ 4ଟା ହେଇଥିଲା ବୋଲି ମୁଁ ମନା କରିଦେଲି। ଭାଇ, ମୁଁ ଆଜି ପୁରା ଅଲଗା ପ୍ରକାର ଫସିଗଲି। ସେଇଠି ଗୋଟେ ଘର ଅଛି, କିନ୍ତୁ ସେଇଠି ଘରରେ ଲାଇଟ୍ ନାହିଁ, ପାଣି ନାହିଁ, କିଛି ନାହିଁ, ବାସ୍ ସେମିତି ହିଁ ଅଛି। ତ ମୁଁ ତ ଏବେ ବହୁତ ଦୂର ଚାଲି ଚାଲି ଆସିଲିଣି ଭାଇ, ବହୁତ ଦୂର। ମାନେ କ୍ୟାମେରାରେ ଭିଡ଼ିଓ ତ କରିପାରୁନି, ଏତେ ଦୂର ଚାଲି ଚାଲି ଆସିଲି। କିନ୍ତୁ ଦେଖିଦିଅନ୍ତୁ, ଆପଣଙ୍କୁ ମୁଁ ଦେଖାଇ ଦେଉଛି। ସେଇ ଯେଉଁ ଲାଷ୍ଟ କର୍ଣ୍ଣରଟା ଅଛନ୍ତି, ସେଇ କର୍ଣ୍ଣରରୁ ଦେଖି ଦେଖି ସେଇ ଲାଷ୍ଟ ଭିତରକୁ ପର୍ଯ୍ୟନ୍ତ ଅଛି। ତାପରେ ସେଇ ଭିତରୁ ଚାଲି ଚାଲି ମୁଁ ଏବେ ଏଇ ରାସ୍ତାରେ ଯାଉଛି। ଆଣ୍ଡ ଆଗକୁ ମଧ୍ୟ ଦେଖିଦିଅନ୍ତୁ କି କୋଉ ଭଳିଆ ରାସ୍ତା ଅଛି। ଆଣ୍ଡ ଭାଇ, ଆଗକୁ ମୋତେ ରହିବା ପାଇଁ କେଉଁଠି ବନ୍ଦୋବସ୍ତ ହେଇପାରିବ ନା ନାହିଁ, ମୁଁ ଏବେ ପର୍ଯ୍ୟନ୍ତ ଜାଣିପାରୁନି। ହେଲେ ଭାଇ, ମାନେ ଆଜି ଟିକେ ଭୁଲ ହେଇଗଲା ରାସ୍ତାର ରୁଟ୍ ମ୍ୟାପ୍ଟା। ଚାଲ ଦେଖିବା, ତଥାପି ଭଗବାନଙ୍କ ଦୟାରୁ, ଭଗବାନଙ୍କ ଆଶୀର୍ବାଦରୁ ମେ ବି କିଛି ଟିକେ ବନ୍ଦୋବସ୍ତ ହେଇଯିବ ରାତିକି। भाई, यहाँ पे कैंप लगा सकते हैं इसके ऊपर? सुबह निकल जाएंगे।
लगा दो तो कुछ नहीं है।
बस एक साइड में लगा देंगे सुबह। फोल्डेबल है वो।
कोई नहीं, कोई दिक्कत नहीं है।
हैं?
नहीं तो अगर यहाँ रुकना है, भाई के पास रुक जाओ।
कहाँ पे?
ये सड़क के साथ, जैसे ये घर सड़क के साथ।
नहीं, उधर कोई टेंशन नहीं है सर।
ना, टेंशन कोई नहीं आप।
वो दुकान खुलता है क्या सुबह?
हाँ जी।
दुकान नहीं है, ये ऐसे ही।
नहीं, दुकान
तो मतलब
टाइप को ऐसा कुछ नहीं है, कोई डिस्टर्ब नहीं करेगा आपको।
तो यहीं पे लगा सकते हैं ना?
हाँ, अगर खाना खुना खाना होगा, भाई खिला देगा आपको।
मेरे साथ होना।
ओके, मैं यहीं पे कैंप लगा देता हूँ, ठीक है?
हाँ।
Thank you sir. ବହୁତ ସମୟ ହେଲାଣି ମୁଁ ଏବେ ଚାଲି ଚାଲି ଆସୁଥିଲି ଆଣ୍ଡ ଫାଇନାଲି ଆସି ପହଞ୍ଚିଲି ଗୋଟେ ଛୋଟ ଗାଁରେ। ଆଣ୍ଡ ଏଇ ଗାଁର ନାଁ କ'ଣ ଭାଇ ପଚାରିବା। भैया, ये गांव का नाम क्या है?
धारवा।
ओके, फर्स्ट ऑफ ऑल आपको बहुत बहुत धन्यवाद, आपने मेरे को रहने के लिए ये जगह में परमिशन दे दिए, thank you.
अरे
ऐसे मैं ऑल इंडिया की यात्रा कर रहा हूँ, पैदल यात्रा करता हूँ एंड हिच हाइकिंग करता हूँ लोगों से लिफ्ट मांगते हुए ऑल इंडिया की। एंड मैं अभी चूड़धार जा रहा था एंड रात हो गया, तो कहीं पे रहने की बंदोबस्त कर रहा था। मेरे पास कैंपिंग टेंट है, तो यहीं पे मैं लगा दूंगा, इसलिए आपको बहुत बहुत धन्यवाद। ତ ଭାଇମାନେ ମୋତେ ଫାଇନାଲି ଏଇ ଜାଗାରେ ଷ୍ଟେ କରିବା ପାଇଁ ଦେଇଦେଲେ। ତ ଏଇ ଯେଉଁ ଏରିଆଟା ଦେଖୁଛନ୍ତି, ଏଇଟା ହେଉଛି ପାହାଡ଼ ଏରିଆଟା, ମେନ୍ ରୋଡ଼ଟା। ମେନ୍ ରୋଡ଼ ସାଇଡ଼୍ରେ ଏଇଠି ଯେଉଁ ପ୍ଲେସ୍ ଟିକେ ଅଛି, ସ୍ପେସ୍, ଏଇ ଜାଗାରେ ଆଜି ଆମର କ୍ୟାମ୍ପିଂ ଟେଣ୍ଟ ଆମେ ଲଗାଇଦେବା। କ୍ୟାମ୍ପ ଲଗାଇ ସାରିବା ପରେ କିଛି ସମୟ ମୁଁ ସେଠି ଅପେକ୍ଷା କରିଥିଲି। ତାପରେ ଜଣେ ସାର୍ ଯାଇଥିଲେ ମୋତେ ଡାକିବା ପାଇଁ, ଆଜିର ଖାଇବା ପାଇଁ ସେ ବନ୍ଦୋବସ୍ତ ମୋ ପାଇଁ କରିଦେଇଥିଲେ। ଆଣ୍ଡ ମୁଁ ଏବେ ଆସି ପହଞ୍ଚିଯାଇଛି ବର୍ତ୍ତମାନ ସାର୍ଙ୍କ ଘରେ, ଆପଣମାନେ ଦେଖିପାରୁଥିବେ। ଆଣ୍ଡ ଆଜିର ଖାଇବାରେ କ'ଣ ଅଛି ସେଟା ବି ଦେଖିଦିଅନ୍ତୁ। ଭାତ ଅଛି, ଡାଲି ଅଛି, ରୋଟି ଅଛି, ଆଚାର ଅଛି, ତା ସହିତ ସେମାନେ ମୋତେ ଲସି ବି ଦେଉଛନ୍ତି। ଆଣ୍ଡ ସାର୍ଙ୍କର ପୁଅ, ହ୍ୟାଲୋ, तुम्हारा नाम क्या है? एंड ତାଙ୍କ ଝିଅ ବି ଅଛନ୍ତି। सर, आपका नाम?
राजेंद्र सिंह सर।
ओके, बहुत बहुत खुशी हुआ सर, आपने मेरे को इनवाइट किए खाने के लिए। मैडम, बहुत बहुत धन्यवाद, thank you so much. ये होता है हिमाचल लोगों का प्यार। मैंने हिमाचल में भी 2 दिन हुआ एंटर किया और बहुत सारा सपोर्ट मिल रहा है। ତ ଦେଖି ଦିଅନ୍ତୁ ଭାଇ, ସାର୍ଙ୍କ ଘରେ ମୁଁ ଆସିକି ଖାଉଛି ବର୍ତ୍ତମାନ। ତ ରେଡ଼ି ହେଇଯାଇଛି ଖାଇବା ପାଇଁ। ତ ଚାଲନ୍ତୁ, ଆଉ ଡେରି ନ କରି ବର୍ତ୍ତମାନ ସୁନ୍ଦର ଡିନରଟା ସାର୍ଙ୍କ ଘରେ କରିବା।
सबसे पहले रोटी लो, रोटी।
ଟାଇମ୍ ହେଇଗଲା 9:03 ଆଣ୍ଡ ମୁଁ ସାର୍ଙ୍କ ଘରେ ଶାନ୍ତିରେ ଖାଇଦେଲି। ଆଣ୍ଡ ଖାଇସାରିବା ପରେ ମୁଁ ଆସି ପହଞ୍ଚିଲି ବର୍ତ୍ତମାନ ମୋ କ୍ୟାମ୍ପିଂ ଟେଣ୍ଟ ପାଖରେ, ଯେଉଁଠି ମୁଁ ଏବେ ଷ୍ଟେ କରିବି। ତ ମୁଁ ମୋର ଷ୍ଟେ କରିବା ପାଇଁ ଏଇଠି ଲଗେଇ ଦେଇଛି ମୋର କ୍ୟାମ୍ପିଂ ଟେଣ୍ଟଟା। ଏଇଟା ହେଉଛି ମେନ୍ ରୋଡ଼ଟା। ମେନ୍ ରୋଡ଼ ସାମ୍ନାରେ ଗୋଟେ ଛାତ ଘର ଅଛି, ସେ ଛାତ ଉପରକୁ ଆସିକି ମୁଁ ଏଠି ଲଗେଇ ଦେଇଛି। ଆଣ୍ଡ ଆପଣମାନେ ତ ଦେଖିଲେ କି ଆଜି ଦିନର ଭ୍ଲଗ୍ କେମିତି କ'ଣ ଥିଲା। ଯେମିତିକି ମୁଁ କହିଥିଲି କି ରହିବା, ଖାଇବା, ଟ୍ରାନ୍ସପୋର୍ଟ ସବୁ କିଛିର ବନ୍ଦୋବସ୍ତ ଫ୍ରିରେ କରିବି, ତ ଠିକ୍ ସେଇଭଳିଆ ରହିବା, ଖାଇବା, ଟ୍ରାନ୍ସପୋର୍ଟ ସବୁ କିଛିର ବନ୍ଦୋବସ୍ତ ଆମର ପୁରା ଫ୍ରିରେ ହେଇଗଲା। ଖାଲି ଆମେ ଲଞ୍ଚ କରିଥିଲେ ଗୋଟେ ଜାଗାରେ, ଯାହାର ପ୍ରାଇସ୍ ଥିଲା 45 ରୁପିସ୍। ଚାଉଳ ଡାଲି ଥିଲା, ଯେଉଁ ରାଇସ୍ ଡାଲି ଥିଲା 30, ଗୋଟେ ବ୍ରେଡ଼୍ ଖାଇଥିଲେ 15। 45 ରୁପିଜ୍, 45 ଟଙ୍କାରେ ଆମେ ହିମାଚଳରେ ଏବେ ବୁଲୁଛନ୍ତି। ବହୁତ ହି ବଢ଼ିଆ ଲାଗୁଛି ଆଣ୍ଡ ଖୁସି ବି ଲାଗୁଛି, ଲୋକମାନଙ୍କର ସପୋର୍ଟ ମିଳୁଛି। ଆଜି ତ ମୋତେ ପ୍ରଥମ ଥର ପାଇଁ, ଫାର୍ଷ୍ଟ ଟାଇମ୍ ପାଇଁ ଗୋଟେ ହିମାଚଲିଆ ଗୋଟେ ଘର ଡାକିଲେ ଖାଇବା ପାଇଁ, ସେମାନଙ୍କ ଘରେ ଯାଇଥିଲି ଖାଇବା ପାଇଁ। ମୋତେ ପର୍ସନାଲି ବହୁତ ହି ବଢ଼ିଆ ଲାଗିଲା ଆଣ୍ଡ I Hope କି ଆପଣମାନଙ୍କୁ ମଧ୍ୟ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଥିବ, ଡେଫିନେଟଲି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଭିଡ଼ିଓକୁ ଏଠି ଏଣ୍ଡ କରୁଛି। ଜୟ ହିନ୍ଦ, ଜୟ ଓଡ଼ିଶା।